ମା, ମୁଣ୍ଡିଆ ନାହିଁ, ଆମର କେବଳ ଅନୁଭୂତି। ମୁଣ୍ଡିଆଟେ ପକେଇକି ଜଗନ୍ନାଥଙ୍କୁ ଆମ କେବଳ ଅନୁଭୂତି ଟିକେ କହିଦେଲେ ଭଲ ଲାଗିବ। ସେ ମା କିଛି କହିଲେନି, ସେ ମା କଥା ଶୁଣିଲେ, କିଛି ତାଙ୍କର ଅନୁଭୂତି କହିଲେନି। ତେଣୁକରି ଆପଣ ତାଙ୍କ ପାଳି ସେମିତି ନାହିଁ ତ?
ନା ନା, ସେ
ହଉ, ନା କ'ଣ କହିଲେ?
ସୁଜାତା ମଣ୍ଡଳ, ବାଲେଶ୍ୱର ସ୍ୱରରୁ ଆସିଛି। ସୁଜାତା ମଣ୍ଡଳ, ବାଲେଶ୍ୱର ସ୍ୱରରୁ ଆସିଛି।
ହଁ, ତାହେଲେ ଆପଣ କହିଲେ ମୋର ନିଶ୍ଚିତ ଅନୁଭୂତି ଅଛି। କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ କୁହନ୍ତୁ।
ସେ ମୁଁ ଏବେ ଯେଉଁ ଡିସେମ୍ବର ମାସରେ ଆସିଥିଲି, ଯାହାକି ଯେଉଁ ଭିତରକୁ ଆଲାଉ କରୁନାହାନ୍ତି, ଯେଉଁ ଯାହାକି ଭ୍ୟାନିଟି ଆଲାଉ କରୁନାହାନ୍ତି, କିମ୍ବା ମୁଁ ମାନେ କୌଣସି ପଇସା ପତ୍ର ନେଇକି ଭିତରକୁ ଯାଇପାରିନଥିଲି। ତେଣୁ ମାନେ ମୁଁ ଠାକୁରଙ୍କୁ ଡାକିଲି କି ଯେ ମୁଁ କେମିତି ମାନେ ଠାକୁର କେମିତି ମୋତେ ମାନେ ମୁଁ କେମିତି ୟା ଭିତରକୁ ଧର କେଉଁଠି ଗୋଟେ ଭେଟି ଦେନେ ସିନା ମାନେ ନନା ଇଏ କରିବେ, ମୁଁ କେମିତି କ'ଣ ମାନେ ଯାଇକି ଏଠି ଇଏ କରିବି। ଯେତେବେଳେ ମୁଁ ପଶିଗଲି, ଠାକୁରଙ୍କୁ ଦର୍ଶନ କରିକି ଆସିଲି, ତୁଳସୀ ମାଳ ଦେଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲି, କିନ୍ତୁ ବାହାରେ ସମସ୍ତେ ଚନ୍ଦନ ଚିତା ନାଉଥିଲେ। ମୁଁ କହିଲି ମୁଁ ତ ପଇସା ଆଣି ନାହିଁ, ନନାକୁ ନଦେଲେ ପଇସା ନନା ତ ଚିତା ନାଇଁ ଦେବେନି। କିନ୍ତୁ ଯେତେବେଳେ ମୁଁ ଆସିଲି, ମୁଁ ମାନେ ଜଗନ୍ନାଥଙ୍କୁ ସ୍ମରଣ କରି ଆସିଲି, ନନା ନିଜେ ହିଁ ଡାକିକି ମୋତେ କହିଲେ କି ତୋ ପିଲାଙ୍କୁ ନେଇକି ଆ, ଆଉ ଚିତା ନାଇଁ ଦେବି। ନିଜେ ଚିତା ନାଇଁ ଦେଲେ। ମାନେ ମୁଁ ସାକ୍ଷାତ ଜଗନ୍ନାଥଙ୍କୁ ହିଁ ସେଇଠି ଭାବିଦେଲି କି ମୋ ମନରେ ହଁ ଜଗନ୍ନାଥ ଅଛନ୍ତି। ମୁଁ ଯାହାକି ମନରେ ଭାବିଦେଲା ବେଳକୁ ହିଁ ଜଗନ୍ନାଥ ମାନେ ମୋ ମନ କଥା ଜାଣିନେଲେ ସାଙ୍ଗେ ସାଙ୍ଗେ। ତାପରେ ମୁଁ କହିଲି କି ସମସ୍ତେ କ'ଣ ପାଦୁକା କେଉଁଠି ପାଉଛନ୍ତି, ମୁଁ ତ କାହିଁ ପାଦୁକା କେଣେ ପାଇନାହିଁ କହିକି ମୁଁ ବୁଲିକି ପୁଣି ସେପଟେ ଆସିଲା ବେଳକୁ ଉତ୍ତର ଦ୍ୱାର ପଟେ ହିଁ ପୁଣି ପାଦୁକା ହିଁ ସାଙ୍ଗେ ସାଙ୍ଗେ ମନର ଯାହା ବି ଭାବିଦେଲା ବେଳକୁ ଜଗନ୍ନାଥ ଯାଇକି ମନ କଥା ଶୁଣି ନେଉଛନ୍ତି। ସେଇଟା ହିଁ ଠାକୁରଙ୍କୁ ମାନେ ମୋ ବହୁତ ମାନେ ଏତେ ମାନେ ମୁଁ କେବେ ମୁଁ ଅଳ୍ପ ମାନେ ବେଶୀ ବୟସ ଧର ହେଇନାହିଁ ମୁଁ ଯେ ଅନୁଭବ କରିପାରିବି, କିନ୍ତୁ ମାନେ ଏତିକି ଭିତରେ ହିଁ ମୁଁ ବହୁତ ଅନୁଭବ କରିଛି, ଯାହାକି ଠାକୁର ମନ କଥା ହିଁ ଶୁଣି ଦେଉଛନ୍ତି। ଯାହାକି କହିଦେଲା ଭାବିଦେଲା ବେଳକୁ ଭାବର ଠାକୁର ସିଏ, ଯାହାକି ସେ ମାନେ ଜାଣି ନେଉଛନ୍ତି ସବୁ।
ପ୍ରକୃତରେ ଆପଣଙ୍କର ଅନୁଭବରେ ଜଗନ୍ନାଥ ହେଉଛନ୍ତି ମନର କଥା ବୁଝିଲା ଠାକୁର, ମନୁଆ ସିଏ ନାଇଁ? ନ କହିବା ପୂର୍ବରୁ ବା କହିବାକୁ ଆବଶ୍ୟକତା ନାହିଁ, ଜଗନ୍ନାଥ ବୁଝିଯାଆନ୍ତି ଏବଂ ତାହା ପୂରଣ କରନ୍ତି। ଏଇ ପୂରଣ ଚିତା କାଟିବା କଥା ଆସିଲେ, ପୁରୀ କଥା ଆସିଲେ କହିଲେ, ଘରେ ଯେତେବେଳେ ରୁହନ୍ତି, ଘର ଭିତରେ ରହିବା ଭିତରେ, ପରିବାର ଭିତରେ କେବେ ଅନୁଭବ ପାଇନାହାନ୍ତି ଜଗନ୍ନାଥଙ୍କୁ?
ସେ ବହୁତ ଥର ପାଇଛି, ଯାହାକି ମାନେ ମୁଁ ଭାବିଥିବି କି ମାନେ ମୋତେ କହିବେ ଆମେ ମାନେ ଆସିପାରିବୁନି, ତୁ ଯାଇପାରିବୁନି, କିନ୍ତୁ ମୁଁ ସେଇଠି ହିଁ ଯେତେ ବି ମାନେ ବାହାରିଥିବି, ଠାକୁର ମାନେ ସାଙ୍ଗେ ସାଙ୍ଗେ ନେଇ ଆସନ୍ତି। ଯେତେବେଳେ ବାହାର ନ ହେଇଥିଲି ଥରେ, ମାନେ ମୁଁ ବାହାରିକି ଡ୍ରେସ୍ ପିନ୍ଧିଲି କିନ୍ତୁ ଆସିପାରିଲିନି, ଯାହାକି ଠାକୁରଙ୍କ ଡୋରି ଲାଗିନଥିଲା। କିନ୍ତୁ ଯେତେବେଳେ ସମସ୍ତେ ମନା କରନ୍ତି ନା ତୁ ଯାଇପାରିବୁନି ଦେଖିବୁ, ତାପରେ କିନ୍ତୁ ଠାକୁର ଯେମିତି ହେଲେ ମୋତେ ନେଇକି ଆସନ୍ତି ତାଙ୍କ ଜାଗାକୁ। ମାନେ ଘରଠୁ ହିଁ ଡାକିଦେଲେ ହିଁ ଚଉରା ମୂଳରେ ହିଁ ଯେମିତି ଡାକିବି ଠାକୁର କେମିତି ତୁମ ପାଖକୁ ନେଇବି, ମୋତେ ଟିକେ ଦର୍ଶନ ଦେବେ, ସେମିତି ମୁଁ ମାନେ ଛୋଟ ଛୁଆ ଦୁଇଟାକୁ ଧରିକି ଏକୁଟିଆ ହିଁ ଠାକୁରଙ୍କୁ ଭଲସେ ଦର୍ଶନ କରିକି ହିଁ ଆସିପାରିଲି, କେବଳ ଠାକୁରଙ୍କ ଦୟାରେ। ଯାହାକି ଜଣେ ଜଣେ ବି ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି, ମାନେ ବାହାରିକି ପଳେଇ ଆସୁଛନ୍ତି ପେଲା ଠେଲାରେ, କିନ୍ତୁ ମୁଁ ଦୁଇଟା ଛୁଆଙ୍କୁ ନେଇକି ତା ଭିତରେ ହିଁ ଠାକୁରଙ୍କୁ ଭଲସେ ଦର୍ଶନ କରିକି ଆସିଛି।
ଆପଣ କ'ଣ ବୃନ୍ଦାବତୀଙ୍କର ପ୍ରତ୍ୟେକ ଦିନ ପୂଜା କରନ୍ତି?
ଆଜ୍ଞା, ନିଶ୍ଚିତ। ସବୁବେଳେ ମୁଁ ବୃନ୍ଦାବତୀ ପାଖରେ ହିଁ ପୂଜା କରିକି ସବୁବେଳେ ମୁଁ ମାନେ ଠାକୁରଙ୍କୁ ଡାକୁଥାଏ, ଠାକୁର କେବେ ମୋତେ ତ ମୋ ଡୋରି ଲଗେଇ ପୁଣି ଠାକୁରଙ୍କୁ ଯାଇକି ଦର୍ଶନ କରିପାରିବି, ଯାଇକି ସେ ସବୁର ମନର କଥାକୁ ଯାହାକୁ ସେ ଜାଣିପାରୁଛନ୍ତି।
କାହିଁକି ପୁରୀ ଆସିବା ପାଇଁ ଜଗନ୍ନାଥଙ୍କୁ କୁହନ୍ତି ପ୍ରଭୁ ମୋତେ ନିଅ, ମୁଁ ଦର୍ଶନ କରିବି ଆପଣଙ୍କୁ, କ'ଣ ପାଇଁ?
ସିଏ ତ ଏମିତି ଠାକୁର ଯାହାକି ସେ ଭାବ ଲଗେଇ ଦିଅନ୍ତି, କେମିତି ଯେତେ ଦେଖିଲେ ବି ତାଙ୍କୁ କେବେ ବି ମନ ବୁଝୁନାହିଁ। ତେଣୁ ଯେତେ ଦେଖିଲେ ବି ସେମାନେ ପୁଣି ଦେଖିବା ପାଇଁ ଇଚ୍ଛା ହେଉଛି। ଏବେ ବାହାରିକି ଆସିଲେ ଦେଖିକି, କିନ୍ତୁ ତଥାପି ହିଁ ଇଚ୍ଛା ହେଉଛି ପୁଣି ଯାଇକି ଦେଖିବା ପାଇଁ ଠାକୁରଙ୍କୁ। ତେଣୁ ସେ
ଯେତେବେଳେ ପରେ ପଳେଇବେ ପୁରୀରୁ, ସିନା ଅଛନ୍ତି ବୋଲି ଆଜି ପୁଣି ଥରେ ପଳେଇବେ, ଦର୍ଶନ କରିବେ ପୁରୀ କି ପୁରୀରୁ ଘରକୁ ଯିବାକୁ ହେବ। ଘରେ ଯେତେବେଳେ ପ୍ରଭୁଙ୍କ କଥା ମନେ ପଡ଼ିବ କ'ଣ କରିବେ?
ସେତେବେଳେ ପୁଣି ଠାକୁର ଡାକୁଥାଏ, ଚଉରା ମୂଳରେ ହିଁ ସବୁବେଳେ ଡାକୁଥାଏ। ଆଉ ସବୁଦିନ ହିଁ ଜଗନ୍ନାଥ ଟିଭି ଖୋଲିକି ଆମେ ସକାଳେ ସବୁବେଳେ ହିଁ ମୁଁ ଦେଖୁଥାଏ, ମଙ୍ଗଳ ଆଳତୀ କତରୁ ଆରମ୍ଭ କରିକି ପୁଣି ସନ୍ଧ୍ୟାବେଳେ ହିଁ ସନ୍ଧ୍ୟା ଆଳତୀ ସବୁବେଳେ ଆମେ ଜଗନ୍ନାଥ ଟିଭି ନମିତା ଅଗ୍ରୱାଲ ସୀତାରାମ କୋଟି କୋଟି ଧନ୍ୟବାଦ, ଯାହାକି ମାନେ ପୃଥିବୀ ସାରା ଲୋକ ଜଗନ୍ନାଥ ଟିଭି ଦେଖିପାରୁଛନ୍ତି। ଆଜି ହିଁ ମୁଁ ଲାଇନ୍ରେ ଯେତେବେଳେ ଥିଲି, ସେ ଆସିନାହାନ୍ତି, ମାନେ ସୁଦୁ ଆସିନାହାନ୍ତି ପୁରୀକି, ସିଏ ଆସିକି ଦେଖିକି କହୁଛନ୍ତି ମା, କାଲି ଆମେ ଏଇଠି ଛିଡ଼ା ହେଇକି ଦେଖୁଥିଲେ ରାତିରେ, ସିଏ କହୁଛନ୍ତି ମା ଆମେ ଯେଉଁ ଏଇ ଠାକୁରକୁ ହିଁ ଦେଖିପାରୁଥିଲେ, ଯେଉଁ ଟିଭିର ଦେଖିଥିଲେ ସେଇ ଠାକୁର ନାମା ସିଏ ମାନେ ଜାଣିପାରୁଛନ୍ତି ଯେ ସେମାନେ ଶୁଦ୍ଧ ଦେଖିନଥିଲେ, କିନ୍ତୁ ତାଙ୍କର ଏଇ ପ୍ରୟାସରେ ମାନେ ପୃଥିବୀର କୋଣ କୋଣରୁ ଲୋକମାନେ ଦେଖିକି ଜାଣିପାରୁଛନ୍ତି ମୁଁ ଆମ ଓଡ଼ିଶାର ପରିଚୟ ଯେ ଜଗନ୍ନାଥ ପୁରୀକି ସେମାନେ ଦେଖିକି ଜାଣିପାରୁଛନ୍ତି। ଏଇଟା ହିଁ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲକୁ କୋଟି କୋଟି ଧନ୍ୟବାଦ। ଜୟ ଜଗନ୍ନାଥ ଟିଭିକି କୋଟି କୋଟି ଧନ୍ୟବାଦ। ଆଉ ତାଙ୍କର ସବୁ ଯେତିକି ତାଙ୍କ ବୃନ୍ଦକୁ ସବୁ କୋଟି କୋଟି ଧନ୍ୟବାଦ, ଯେ କି ମାନେ ଏହା ପ୍ରୟାସକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିଛନ୍ତି, ଯାହାକି କୋଟି କୋଟି ଜନତା ଦେଖିପାରୁଛନ୍ତି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଗନ୍ନାଥକୁ ପୁରା ଦେଖିପାରୁଛନ୍ତି।
ଆପଣ କେତେ ଜଣଙ୍କୁ କୁହନ୍ତି ଜୟ ଜଗନ୍ନାଥ ଟିଭି ଦେଖେ ବୋଲି?
ଆମେ ଯେତେବେଳେ ବସିଥାଉ ସବୁବେଳେ ସକାଳେ ହିଁ ସନ୍ଧ୍ୟାବେଳେ ମୁଁ ସବୁବେଳେ ହିଁ ଖୋଲିକି ଦେଖିଥାଉ। ଯେତେବେଳେ ବି ପିଲା ଦେଖନ୍ତି ଖୋଲିକି, ମୁଁ ଜୟ ଜଗନ୍ନାଥ ଟିଭିଟା ପକା ପକା, ଆମେ ଦେଖିବା ଜଗନ୍ନାଥଙ୍କର ସବୁବେଳେ ଭଜନ। ଆଉ ମୋ ହଜବେଣ୍ଡ ସବୁଦିନ ହିଁ ଯେତେବେଳେ ଘରେ ରୁହନ୍ତି, ସବୁଦିନ ହିଁ ସିଏ ଜଗନ୍ନାଥ ଟିଭି ହିଁ ଖୋଲିକି ଦିନ ରାତି ହିଁ ଦେଖୁନାହାନ୍ତି। ଜଗନ୍ନାଥ ଟିଭି ସବୁଦିନେ ସେ ଖୋଲିଥାନ୍ତି। ଆମର ଦିନ ରାତି ଚାଲିଥାଏ ଜଗନ୍ନାଥ ଟିଭି।
ସେମିତି ଖୁସିରେ ରୁହନ୍ତୁ, ପ୍ରଭୁ ଆପଣଙ୍କୁ ଆହୁରି କୃପା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।